ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଦେଖିବା କେତେକ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସଂକ୍ରମଣ କମୁଥିବାରୁ ଚାଲିଛି ବିଚାର ବିମର୍ଶ। ପର୍ଯ୍ୟାୟକ୍ରମେ ଖୋଲିବ ପ୍ରଥମରୁ ସପ୍ତମ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲାଯିବ। ଦୀପାବଳି ପରେ ଯେକୌଣସି ସମୟରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ତେବେ ଏକାକାଳୀନ ସବୁ ଶ୍ରେଣୀକୁ ନ ଖୋଲି ପ୍ରଥମ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବ। ଦୀପାବଳି ପରେ ଏହି ଦୁଇ ଶ୍ରେଣୀ ଖୋଲାଯିବାର ଯୋଜନା ରହିଛି। ପରବର୍ତ୍ତୀ ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କରୋନା ତୃତୀୟ ଲହର ଆସିବା ସମ୍ଭାବନା ଏବେ କମି କମି ଆସିଲାଣି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପାଠପଢ଼ା ବିଦ୍ୟାଳୟମାନଙ୍କରେ ଚାଲି ରହିଛି। ତେଣୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଶ୍ରେଣୀଗୃହ ଶିକ୍ଷାଦାନ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ବ୍ୟବହାର ବନ୍ଦ କର। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଥିଯୋଗୁଁ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଜିଲ୍ଲା ଅବସର ଶିକ୍ଷକ ଓ କର୍ମଚାରୀ ସଂଘ ଅଭିଯୋଗ କରିଛି। ସରକାରୀ ସ୍ତରରେ ଏହିଭଳି ଅବହେଳା ଯୋଗୁଁ ଘରୋଇ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କର ଆକୃଷ୍ଟ ହେଉଥିବାରୁ ବୈଠକରେ ମତ ପ୍ରକାଶ କରିଛନ୍ତି। ନେକ୍ସଟ ରହିଛି, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏ ବର୍ଷ ବାହାରିବ ନାହିଁ ଶିକ୍ଷା ପରୀକ୍ଷା ଦର୍ପଣ। ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। 2021 ପରୀକ୍ଷା ମାଟ୍ରିକ ପରୀକ୍ଷା ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟକ ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ କୌଣସି ପୁସ୍ତିକା ପ୍ରକାଶ ପାଇବ ନାହିଁ। ଚଳିତ ବର୍ଷରେ କରୋନା ସଂକ୍ରମଣ ହ୍ରାସ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏପର୍ଯ୍ୟନ୍ତ ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପକ୍ଷରୁ ବିଧିବଦ୍ଧ କୌଣସି ଘୋଷଣା ବା ବିଜ୍ଞପ୍ତି କରାଯାଇ ନାହିଁ। ନେକ୍ସଟ ରହିଛି, ରାଜ୍ୟର 3.46% ପ୍ରାଥମିକ ଶିକ୍ଷକ ଅଯୋଗ୍ୟ। ଜାତୀୟ ହାର ତୁଳନାରେ ଓଡ଼ିଶାର ସ୍ଥିତି ଉତ୍ତମ। ଦେଶର 7.69% ପ୍ରାକ୍ ପ୍ରାଥମିକ, 4.56 ପ୍ରାଥମିକ ଶିକ୍ଷକ ଅଯୋଗ୍ୟ। ରାଜ୍ୟରେ 3.46% ପ୍ରାଥମିକ ଶିକ୍ଷକ ନିକଟରେ ଶିକ୍ଷକତା ନେଇ କୌଣସି ଯୋଗ୍ୟତା ପ୍ରକାଶ ପ୍ରମାଣପତ୍ର ନାହିଁ। ୟୁନେସ୍କୋର "No Teacher No Class: State of Education Report of India 2021ରେ ଏହିଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ନକଲି ଶିକ୍ଷକ ବିବାଦ ରାଜ୍ୟରେ ଥମି ନଥିଲା ବେଳେ ୟୁନେସ୍କୋର ଏଭଳି ସାଂଘାତିକ ତଥ୍ୟ ବୁଦ୍ଧିଜୀବୀଙ୍କ ଗ୍ରହଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସେହିଭଳି ଦେଶରେ 24% ସରକାରୀ ସ୍କୁଲ ଶିକ୍ଷକଙ୍କ ନିକଟରେ ସ୍ନାତକ ପ୍ରମାଣପତ୍ର ନଥିଲା ବେଳେ 21% ସରକାରୀ ଅନୁଦାନ ପ୍ରାପ୍ତ ଓ 14 ଘରୋଇ ସ୍କୁଲଗୁଡ଼ିକରେ ଶିକ୍ଷକଙ୍କ ସ୍ନାତକ ଡିଗ୍ରୀ ହାସଲ ନ କରିଥିବା ରିପୋର୍ଟ ମଧ୍ୟ ଦର୍ଶାଯାଇଛି। ଏହା ଥିଲା ଆଜିର କେତେକ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।